ପୁଣି ସ୍ଥଗିତ ରହିଲା ଆମେରିକାର ଚନ୍ଦ୍ର ଅଭିଯାନ। 5 ଦିନ ମଧ୍ୟରେ ଦ୍ୱିତୀୟ ଥର ନାସା ପକ୍ଷରୁ ମହାକାଶକୁ ପ୍ରେରଣ କରାଯିବାକୁ ଥିବା ସ୍ପେସ୍ ଲଞ୍ଚିଂ ସିଷ୍ଟମ ରକେଟ୍ ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଛି। ଇଞ୍ଜିନ୍ରେ ତ୍ରୁଟି ପାଇଁ ଗତ ଅଗଷ୍ଟ 29ରେ ଏହି ରକେଟ୍ର ଉତ୍କ୍ଷେପଣକୁ ପ୍ରଥମ ଥର ସ୍ଥଗିତ ରଖାଯାଇଥିଲା। ଗତକାଲି ମଧ୍ୟ ଏହି ତ୍ରୁଟିକୁ ସଜାଡ଼ିବା ପାଇଁ ନାସାର ଇଞ୍ଜିନିୟରମାନେ ବିଫଳ ହୋଇଛନ୍ତି। ଗତକାଲି ରାତି 11ଟା 47ରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରପୃଷ୍ଠକୁ ପ୍ରେରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିଲା। କିନ୍ତୁ ରକେଟ୍ର ମୁଖ୍ୟ ଇନ୍ଧନ ଟାଙ୍କିକୁ ଲିକ୍ୱିଡ୍ ଅକ୍ସିଜେନ୍ ପ୍ରେରଣ କରୁଥିବା ପ୍ରୋପେଲାଣ୍ଟର ଛିଦ୍ର ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଛି। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ଏହି ରକେଟ୍ ଉତ୍କ୍ଷେପଣ ପାଇଁ ପୁଣି ଉଦ୍ୟମ କରିପାରେ ନାସା।